ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମିଥୁନ ରାଶି, ଜୀବନରେ ସମସ୍ତେ ଥିଲେ ମଧ୍ୟ କାହିଁକି ସବୁବେଳେ ଏକୁଟିଆ ରହିଯାଇଥାନ୍ତି, କାରଣ କ'ଣ? ଦେଖନ୍ତୁ, ଗୁରୁ ଗ୍ରହ ଏବଂ ଶନିଙ୍କର ସ୍ଥିତି ଅନୁସାରେ ହିଁ ଆପଣଙ୍କର ଆସନ୍ତା ଏହି ତିନୋଟି ମାସ କିପରି ରହିବ, ଏପ୍ରିଲ, ମେ, ଜୁନ୍ ଏହି 3 ମାସ କିପରି ରହିବ ତାହା ହିଁ ମୁଁ ଆପଣଙ୍କୁ ଜଣେଇବି। ଏବଂ ଆପଣ କାହିଁକି ସବୁବେଳେ ଏକୁଟିଆ ଫିଲ୍ କରିଥାନ୍ତି, କାରଣ କ'ଣ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ତ ଭିଡ଼ିଓଟି ଜାଣିବା ଆଗରୁ ଯେଉଁମାନେ ମିଥୁନ ରାଶି ହେଲେ, ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଗୋଟେ ଲାଇକ୍ଟେ ନିହାତି କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ସାଙ୍ଗରେ ଯେତେ ଜଣ ଥିଲେ ମଧ୍ୟ ଲାଇଫରେ ଆପଣ ଏକୁଟିଆ ହିଁ ରହିଯାଇଥାନ୍ତି। କିଛି ମାସ ହେବେ ଏକୁଟିଆ ହିଁ ରହିଛନ୍ତି। ଘରେ କଳି ଝଗଡ଼ା ଅଶାନ୍ତି ମଧ୍ୟ ଲାଗି ରହୁଛି। ପାଖରେ ସମସ୍ତେ ଅଛନ୍ତି, ହେଲେ କେହି ବୁଝୁନାହାନ୍ତି ଆପଣଙ୍କୁ। ଜୀବନରେ ଯାହା ଚାହୁଁଛନ୍ତି ତାହା ପାଇପାରୁନାହାନ୍ତି। ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଧାନ ଧପଡ଼ର କାମ ପଡ଼ିଲେ ମଧ୍ୟ ତାହା ଆପଣ ପାଇପାରୁନାହାନ୍ତି। ଭାଗ୍ୟ ହିଁ ସାଥ ଦେଉନି। ଦେଖନ୍ତୁ, ଗୁରୁଦେବ ରାଶି ପରିବର୍ତ୍ତନ କରୁଛନ୍ତି 22 ଏପ୍ରିଲକୁ। ଗୁରୁ ଯେବେ ରାଶି ପରିବର୍ତ୍ତନ କରିବେ, ଆପଣଙ୍କର 11ତମ ଘରେ ବିରାଜମାନ ହେବେ। ଶନିଦେବ ରାଶି ପରିବର୍ତ୍ତନ କରିସାରିଛନ୍ତି, ଯେଉଁଟାକି ଆପଣଙ୍କର ଭାଗ୍ୟର ସ୍ଥାନେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଗୁରୁଦେବ 11ତମ ଘରକୁ ଆସିବେ ତ ଚାରି ଦିଗରୁ ଆପଣଙ୍କୁ ଲାଭ ଦେଖେଇବେ, ଧନ କମେଇବାର ମାର୍ଗ ଫିଟେଇବେ, ମନକୁ ଭଲ ଭଲ ଆଇଡ଼ିଆ ଆସିବ, ଧନ କମେଇବେ। ଶନିଦେବ ମଧ୍ୟ ଭାଗ୍ୟ ସ୍ଥାନ ରହିଛନ୍ତି, ଭାଗ୍ୟର ମଧ୍ୟ ସାଥ ଦେବାକୁ ଲାଗିବ। ଇଆଡ଼େ ଗୁରୁଦେବ ଧନ ଦେବେ, ଇଆଡ଼େ ଶନିଦେବ ଭାଗ୍ୟର ସାଥ ଦେବାକୁ ଲାଗିବେ। ତ ଦେଖନ୍ତୁ, ଚାରିଆଡ଼ୁ ଆପଣଙ୍କ ପାଇଁ ଭଲ ରହିଛି। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ ମିଥୁନ ରାଶି ବାଲେ, ଲାଇଫରେ ଆପଣ ଯାହା ବି କରୁଛନ୍ତି ନା, ଟିକେ ଭଲ ଭାବିଚିନ୍ତି କରନ୍ତୁ। କାରଣ 12ଟି ରାଶିରୁ ଅଧିକା କନଫ୍ୟୁଜ୍ ହୁଅନ୍ତି ଆପଣ ହିଁ ଅଟନ୍ତି। ଏହା ସତ୍ୟ ଅଟେ। ଆପଣଙ୍କ ଲାଇଫରେ ବହୁତ ବଢ଼ିଆ ବଢ଼ିଆ ସବୁ ଆସିଥାଏ, କିନ୍ତୁ ଡିସିସନଟା ଆପଣ ଗଲତ ନେଇଯାଇଥାନ୍ତି, ଭୁଲ ଡିସିସନ ନେଇଯାଇଥାନ୍ତି ଆପଣ। ସେଥିପାଇଁ ବହୁତ କିଛି ପସ୍ତେଇବାକୁ ମଧ୍ୟ ପଡ଼ିଥାଏ, ଘରେ ଅଶାନ୍ତି ମଧ୍ୟ ସୃଷ୍ଟି ହୋଇଥାଏ। ତ ଯାହା ବି ନେବେ ଭଲ ଡିସିସନ ନିଅନ୍ତୁ। ବେଳେବେଳେ ଖରାପ ଡିସିସନ ନେବା ଦ୍ୱାରା କ'ଣ ହେଇଯାଏ, ବହୁତ ଏକୁଟିଆ ମଧ୍ୟ ଆପଣ ଫିଲ୍ ହେଇଥାନ୍ତି। କାହିଁକି ଖରାପ ଡିସିସନ ନେବା ଦ୍ୱାରା ଏକୁଟିଆ ଫିଲ୍ ହେଇଥାନ୍ତି? କାରଣ ଯେଉଁ ଡିସିସନ ଆପଣ ନେଇଥାନ୍ତି ସେଇ ନୌକାରେ ଆପଣ ହିଁ ଯାଇଥାନ୍ତି। ତ ମନ ମଧ୍ୟ ଆପଣଙ୍କର ଅଶାନ୍ତି ଲାଗି ରହିଥାଏ। ଏବଂ ଆପଣଙ୍କ ଲାଇଫରେ ଦୁଇଟା ମେନ୍ ଜିନିଷ କହୁଛି, ଗୋଟେ ହେଉଛି କନଫ୍ୟୁଜ୍ ହେବା, ଗୋଟେ ହେଉଛି ଭୁଲ ଡିସିସନ ନେବା। ଏହା ହେଉଛି ଆପଣଙ୍କ ଲାଇଫର ଦୁଇଟା କଥା, ବହୁତ ବଡ଼ ସତ୍ୟ କଥା। ଏହାକୁ ଯଦି ଆପଣ ଚେଞ୍ଜ କରିବେ ତ ଆପଣଙ୍କ ଲାଇଫ ହିଁ ଗୋଲ୍ଡେନ୍ ଲାଇଫ ଅଟେ, ବହୁତ ହିଁ ବଢ଼ିଆ ଅଟେ। ବୁଧଦେବଙ୍କ ରାଶି ଅଟନ୍ତି ଆପଣ, ବୁଦ୍ଧିମାନ ଅଟନ୍ତି, ବିଜନେସ୍ ଭଲ କରନ୍ତି, ହିସାବ କିତାବରେ ବହୁତ ଚାଲାକ ଥାନ୍ତି ଆପଣ। ତଥାପି ଲାଇଫରେ କୋଉଠି ନା କୋଉଠି ଏକୁଟିଆ ହିଁ ଫିଲ୍ କରିଥାନ୍ତି। ଦେଖନ୍ତୁ, ଏହି ଯେଉଁ ଆସୁଛି 3 ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଟେ। ଆପଣଙ୍କର ଲାଇଫରେ ଯାହା ବି ପାଷ୍ଟ କଥା ଥିଲା, ଆପଣ ଗାଳି ଗୁଲଜ ବହୁତ କିଛି ସହିଛନ୍ତି, କଥା ମଧ୍ୟ ସହିଛନ୍ତି, ଘରେ କେତୋଟି କଥାକୁ ନେଇ ଘରେ କଳି ଝଗଡ଼ା ଅଶାନ୍ତି ମଧ୍ୟ ସୃଷ୍ଟି ହେଇଛି। ତ ସେସବୁ କଥା ଭୁଲି ଯାଆନ୍ତୁ। ଗୁରୁଦେବ ଆପଣଙ୍କୁ ଭଲ ମାର୍ଗଦର୍ଶନ କରେଇବେ, ଶନିଦେବ ମଧ୍ୟ ଭାଗ୍ୟ ରହିବା, ଭାଗ୍ୟର ମଧ୍ୟ ସାଥ ଦେବ। ନିଜ କ୍ୟାରିୟର ବନାନ୍ତୁ, ନିଜ କ୍ୟାରିୟର ବନାନ୍ତୁ, ଆପଣଙ୍କ ପାଇଁ ଭଲ। ଏହି ଯେଉଁ 3 ମାସ ଆପଣ ଯଦି ଜବ୍ ସର୍ଚ୍ଚ କରିବେ, ଯଦି ବି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ସର୍ଚ୍ଚ କରିବେ, ତ ନିହାତି ଆପଣଙ୍କୁ ମିଳିବ ହିଁ ମିଳିବ। ଚେଷ୍ଟା କରିବା ଆପଣଙ୍କ ହାତରେ ରହିଲା। ଏବଂ କାହାରି ଇମୋସନାଲ କଥାରେ ଅଧିକ ଫସିଯାଆନ୍ତୁ ନାହିଁ କିମ୍ବା ଅନ୍ୟ କାହା କଥାରେ ମଧ୍ୟ ଅଧିକ ଧ୍ୟାନ ଦିଅନ୍ତୁ ନାହିଁ। ଏହି ସମୟରେ ଯାହା ବି ଆପଣ ଡିସିସନ୍ ନେବେ, ଆପଣଙ୍କ ଡିସିସନ୍ ବହୁତ ଭଲ ରହିବ।
ଶନିଦେବ ନବମ ଘରେ ରହିବା ମାନେ ଭାଗ୍ୟଟା ସମ୍ପୂର୍ଣ୍ଣ ରୂପେ ସାଥ ହିଁ ଦେବ। ତେଣୁ ଆପଣଙ୍କ ଲାଇଫରେ ଟିକେ ଆଗରୁ ଯାହା ମୁଁ କହିଲି, ଦୁଇଟା ନିହାତି ଜାଣିବା ଉଚିତ। ଗୋଟେ ହେଉଛି କନଫ୍ୟୁଜ୍। କନଫ୍ୟୁଜ୍ ଆପଣ ବହୁତ ହୁଅନ୍ତି, ଏହା ମଧ୍ୟ ସତ୍ୟ ଅଟେ। ବହୁତ ବେଳେବେଳେ ଏମିତି କନଫ୍ୟୁଜ୍ ହେଇଯାଇଥାନ୍ତି ଯେ ଭୁଲ ଡିସିସନ୍ ହିଁ ନେଇଯାଇଥାନ୍ତି। ଏ କନଫ୍ୟୁଜ୍ ହେବା, ଭୁଲ ଡିସିସନ୍ ନେବା, ଏଇଟା ଚେଞ୍ଜ କଲେ ଆପଣଙ୍କ ଲାଇଫଟା ହିଁ ଚେଞ୍ଜ ହେବ। ଏ ଯେଉଁ 3 ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି, ଆଗେଇ ଚାଲନ୍ତୁ, ପାଷ୍ଟ କଥା ସବୁକିଛି ଭୁଲି ଯାଆନ୍ତୁ ଏବଂ ଗୋଟେ କଥା ଜାଣି ରଖନ୍ତୁ, କେବେ ବି ଦୁଇ ନୌକାରେ ଗୋଡ଼ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଏଥିରେ ଆପଣ ହିଁ ଫସିଥାନ୍ତି, ଏହା ମଧ୍ୟ ଜାଣି ରଖନ୍ତୁ। ଯଦି ଆପଣ ଏହି ଭିଡ଼ିଓ ଦେଖୁଛନ୍ତି, ମୁଁ କ'ଣ କହିବାକୁ ଚାହୁଁଛି ଆପଣ ଭଲ ଭାବରେ ବୁଝିପାରିଥିବେ। ତ ଦୁଇ ନୌକାରେ ଟୋଟାଲି ଗୋଡ଼ ଦିଅନ୍ତୁ ନାହିଁ କି ସେଥିପ୍ରତି ମଧ୍ୟ ଭାବନ୍ତୁ ନାହିଁ। ଏହି ଯେଉଁ 3 ମାସ ଅଛି, କେବଳ କେବଳ ନିଜ କ୍ୟାରିୟର ଉପରେ ଅଧିକା ଫୋକସ୍ ଦିଅନ୍ତୁ। କ୍ୟାରିୟର ବନିବ, ବହୁତ ସାରା ଟଙ୍କା ପଇସା ଆପଣ କମେଇବେ। ବିଜନେସ୍ ଯଦି କରିବାକୁ ଚାହୁଁଛନ୍ତି ତ କରନ୍ତୁ, ଲାଭ ଦେଖିବାକୁ ପାଇବେ। ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ ଉପରେ ହିଁ ଅଧିକରୁ ଅଧିକା ଫୋକସ୍ ଦିଅନ୍ତୁ, କାରଣ 3 ମାସ ଆପଣଙ୍କ ପାଇଁ ଗୋଟେ ସୁନାର ସମୟ ଅଟେ। 3 ମାସରେ ଆପଣ କିଛି ଗୋଟେ କରିକି ହିଁ ଦେଖେଇବେ, କିନ୍ତୁ ପରିଶ୍ରମ କରିବା ଆପଣଙ୍କ ହାତରେ ରହିଲା। ତ ନିହାତି ଚେଷ୍ଟା କରନ୍ତୁ, 3 ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। କ'ଣ କରିବା ଉଚିତ, ଯେଉଁଟା ଭାଗ୍ୟଟା ହିଁ ସମ୍ପୂର୍ଣ୍ଣ ରୂପେ ସାଥ ଦେବ? ଦେଖନ୍ତୁ, ସବୁବେଳେ ଆପଣ ନେଚର ସହ ଯୋଡ଼ି ହେଇ ରୁହନ୍ତୁ, ନେଚର ପ୍ରକୃତି ସହ ଯୋଡ଼ି ହେଇ ରୁହନ୍ତୁ। ସବୁବେଳେ ନିଜ ଆଖପାଖରେ ଥିବା ଗଛ ଗୁଡ଼ାକୁ ପାଣି ଦେବାକୁ ଚେଷ୍ଟା କରନ୍ତୁ ଏବଂ ଗଛ ଲଗାନ୍ତୁ, ଆପଣଙ୍କ ପାଇଁ ଭଲ। ଦେଖ, କାହିଁକି ଗଛ ଲଗାଇଲେ, ଗଛମାନଙ୍କୁ ପାଣି ଦେଲେ ଆପଣଙ୍କ ଭାଗ୍ୟରେ କାହିଁକି ପରିବର୍ତ୍ତନ ହେବ, ଏହା ମଧ୍ୟ ଜାଣିବା ଉଚିତ। କାରଣ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ବୁଧଦେବ। ବୁଧ ସବୁଜର ପ୍ରତୀକ, ଶାନ୍ତିର ପ୍ରତୀକ। ତେଣୁ ଆପଣ ଯେତେ ଗଛମାନଙ୍କୁ ପାଣି ଦେବେ, ଗଛମାନଙ୍କର ସେବା ଯେତିକି କରିବେ, ଆପଣଙ୍କ ପାଇଁ ସେତେ ଭଲ। ଆପଣ କିଛି ମାସ କରିକି ତ ଦେଖନ୍ତୁ, ଲାଇଫ୍ ହିଁ ଆପଣଙ୍କର ଚେଞ୍ଜ ହେବ, ଏହା ସତ୍ୟ ଅଟେ। ଏବଂ ଗାଈକୁ ପ୍ରତ୍ୟେକ ଦିନ କିଛି ନା କିଛି ଘାସ ଖାଇବାକୁ ଦିଅନ୍ତୁ। ଯଦି ଦେଇପାରୁନାହାନ୍ତି ପ୍ରତ୍ୟେକ ଦିନ, ସମ୍ଭବ ଆପଣଙ୍କ ଦ୍ୱାରା ହେଇପାରୁନି, ଅଳସୁଆମି କରନ୍ତୁ ନାହିଁ। ଯଦି ସତରେ ଆପଣ ଦେଇପାରୁନାହାନ୍ତି ତ କେବଳ ବୁଧବାର ଦିନ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ଗଣେଶ ଭଗବାନଙ୍କର ପୂଜା କରନ୍ତୁ, ଆପଣଙ୍କ ଜୀବନରେ ଆସୁଥିବା ବାଧା ବିଘ୍ନ ତ ଦୂର ହେବ, ଆପଣ ଯାହା ଚାହୁଁଛନ୍ତି ତାହା ପାଇବେ। ଗଣେଶ ଭଗବାନଙ୍କୁ ମଧ୍ୟ ଦୁବଘାସ ଅର୍ପଣ କରି ପୂଜା ଅର୍ଚ୍ଚନା କରନ୍ତୁ ଏବଂ ସବୁବେଳେ ବିତି ଯାଇଥିବା କଥା, ପାଷ୍ଟ କଥା ଟୋଟାଲି ମୁଣ୍ଡକୁ ଆଣନ୍ତୁ ନାହିଁ। ଏହା ଆପଣଙ୍କୁ ବହୁତ କଷ୍ଟ ଦେଇଥାଏ। ଏହି ଯେଉଁ 3 ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ ମାସ ଅଟେ। ଭାବି ଚିନ୍ତିକି ଡିସିସନ୍ ନେବା ଏବଂ କନଫ୍ୟୁଜ୍ ନ ହେବା, ସେଟା ଆପଣଙ୍କ ହାତରେ ରହିଲା। ଗ୍ରହ ଗୋଚର ଅନୁସାରେ ଯାହା ବି ମୁଁ ଆପଣଙ୍କୁ ଜଣେଇଲି, ଗୁରୁ ଏବଂ ଶନିଦେବଙ୍କ ସ୍ଥିତି ଅନୁସାରେ ହିଁ ରହିଛି। ତ ଭିଡ଼ିଓଟି କେମିତି ଲାଗେ ନିଶ୍ଚୟ କମେଣ୍ଟସ୍ କରି ଜଣେଇବେ। ଧନ୍ୟବାଦ।